ସାଙ୍ଗମାନେ, ଆଜି ଆମର୍ ଘରେ କରବାକେ ଯାଉଛୁଁ ହାଣ୍ଡି ଚିକେନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ହାଣ୍ଡିଟେ ଅଣା ହେଇଛେ। ଆଉ ଇଆଡ଼େ ଆମର ଭାତ ରେଡ଼ି ହେଇଯାଇଛେ, ଡାଲି ବି ରେଡ଼ି ହେଇଯାଇଛେ, ସିଟି ମାରୁଛେ। ହଁ, ଆଉ ଆମର ଚୁଲି, କାଠ ଚୁଲି ଦୁଇଟା କରାହେଇଛେ, ଆପଣମାନେ ଦେଖିପାରୁଥିବେ। ଆରୁ ବର୍ତ୍ତମାନ ଆମେ ବନାମୁ ହାଣ୍ଡି ଚିକେନ୍। ଏଟା ଅଧ କିଲୋ ଚିକେନ୍ ଅଣା ହେଇଛେ। ଏଟା ଲେଗ୍ ପିସ୍ଟେ, ଆଉ ଭିତରେ ଚିକେନ୍ ଅଛି। ଲେଗ୍ ପିସ୍କେ ଟିକେ କାଟିଦେମା, କାରଣ ମାନେ ପଶି ପାରବା ମସଲା ମାନେ ଭଲ୍ କରି। ଟିକେ ଟିକେ ତାକେ କାଟି ଦିଆଯିବା। ଆଉ ହଳଦୀ ପାଉଡ଼ର ଅଛେ, ଜିରା ପାଉଡ଼ର ଅଛେ, ତେଲ ଅଛେ, ନନ୍ ଭେଜ୍ ପେଷ୍ଟ ଗୋଟେ ଅଣା ହେଇଛେ 10 ଟଙ୍କିଆଟା। ଇଆଡ଼େ ଚିକେନ୍ ମସଲା, ଟିକେ ଚିଲି ପାଉଡ଼ର ଲାଗ୍ବା, କଞ୍ଚା ଲଙ୍କା ଚାରି ପାଞ୍ଚଟା ନିଆ ହେଇଛେ, ରସୁଣ ନିଆ ହେଇଛେ ଗୋଟେ 10-12ଟା ଖଣ୍ଡେ। ତାପରେ ଗରମ ମସଲା ଦିଆଯିବା। ପିଆଜ କଟା ହେଇଛେ ତିନିଟା ବଡ଼ ବଡ଼ଟା। ତାପରେ ଗୋଟା ମସଲା ଟିକେ ଲାଗ୍ବା, ଡାଲଚିନି ଆଉ ଲୁଣ, ବଟା ମସଲା ଟିକେ ଅଛି। ଆଉ ଏସବୁ ଗୋଟେ ଜାଗାରେ ମିକ୍ସ କରିକିରି ଆଜି କର୍ମା ଆମେ ହାଣ୍ଡି ଚିକେନ୍। ପହିଲା ତ ହାଣ୍ଡିକେ ଟିକେ ଧୋଇ ଦେବାକୁ ପଡ଼ବା ଭଲ କରି। ଟିକେ ଧୋଇଦେମା। ଧୋଇ ସାରିଲା ପରେ ଚିକେନକେ ପକେଇଦେମା। ସବୁ ପାରେକେ ମିକ୍ସ କରିକିରି କରାଯିବା ଏଇଟା। ମାନେ ତେଲ ଗରମ କରା ନାଇଁ ପଡ଼େ, ପିଆଜ ଭଜା ନାଇଁ ପଡ଼େ, କିଛି ନାଇଁ। ଲେଗ୍ ପିସ୍, ତାର ଭିତରେ ଆମେ ପିଆଜ ଦେଇଦେମା, ସବୁ ପିଆଜ। ତାପରେ ଦେଇଦେମା ତେଲ, 100 ଗ୍ରାମ ପାଖାପାଖି ଦେମା। ରିଫାଇନ୍ ତେଲ ମୁଇଁ ୟୁଜ୍ କରିଛେ ନା। ତାପରେ ଟିକେ ଜିରା ଗୁଣ୍ଡ ଟିକେ ଦେମା, ହଳଦୀ ଗୁଣ୍ଡ ଟିକେ ଦେମା, ଗରମ ମସଲା, ଗରମ ମସଲା ଦେଇଦେମା, ଅଧାରୁ ଅଧିକ ଦିଆଯିବା ଗୋଟେ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍। ବଟା ମସଲା ନେ ଅଦା ରସୁଣ ପେଷ୍ଟ ବି ଅଛି, ମିଶା ହେଇଛେ। ତାପରେ ନନଭେଜ୍ ମସଲା ଦୋକାନରୁ କିଣି ଆଣିଲାଟା, ଏଟା ପୁରା ଗୋଟେ ପକେଇଦେମା। ଏଟା ବହୁତ ଟେଷ୍ଟ ବଢ଼ାସି ଚିକେନକେ। ରସୁଣ ଦେଇଦେମା, ତାର ଚୋପା ବି ନେଇ ଛଡ଼ାବାର ରସୁଣର। ଲଙ୍କା ଦେଇଦେମା ଆଉ ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେମା। ଲଙ୍କା ପାଉଡ଼ର ନେଇ ଖାଇବାର କଥା, କଞ୍ଚା ଲଙ୍କା ଏକା ବହୁତ ସ୍ୱାଦ ବଢ଼ାସି। ତାପରେ ଦେମା ଲୁଣ, ଲୁଣ ତାର ସ୍ୱାଦ ହିସାବରେ ଦେମା। ଆଉ ଟିକେ ଡାଲଚିନି ଟିକେ। ତାପରେ ଦେମା ତେଜପତ୍ର ଗୋଟେ, ତେଜପତ୍ର। ଆଉ ଟିକେ ଭଲ କରି ଏବେ ମିଶେଇ ଦିଆଯିବା। ମିଶେଇ ଦେଇ ସାରିଲା ପରେ ଏଟାକେ ଅଧା ଘଣ୍ଟା ଖଣ୍ଡେ ଢାଙ୍କିକିରି ରଖି ଦିଆଯିବା। ଭଲ କରି ମିଶିଗଲା ପରେ ଦେଖ, ଏବେ ଏକା ତାର ରାନ୍ଧଲା ବାଗିର ଦିଶଲା ନା, ଏବେ ଏକା ଖାଇବାକେ ଇଚ୍ଛା ଲାଗୁଛେ, ହେଲେ କଞ୍ଚା ଅଛି। ବେଶ, ଏଟା ହେଇସାରିଲା। ଏବେ ତାହାକେ ଆମେ ଢାଙ୍କି ଦେମା ଅଧା ଘଣ୍ଟା ଖଣ୍ଡେ। ନିଆଁରେ ବସେଇଦେମା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏନେ ହେଉଛି ନିଆଁ। ନିଆଁ ଏକଦମ କମ୍ ଜଲବାର କଥା। ବେଶୀ ଯଦି ନିଆଁ କରିଦେଲେ ପୋଡ଼ିଯିବାର ଚାନ୍ସ ଥିସି ଭିତର ଚିକେନଟା। ନିଆଁ ହେଥିରେ ବହୁତ କମ୍, ଯେତେ କମ୍ ଧରବା ଟିକେ ଟିକେ ଅଳ୍ପ ଅଳ୍ପ ଜଳୁଥିବାର ଅଛି। ଅଧା ଘଣ୍ଟା ପରେ ଏଇଟା ରେଡ଼ି ହେଇଯିବା। ଏତକରି ନିଆଁ ଜଳୁଥିବାର ଅଛି। ଆଉ ତାର 5-10 ମିନିଟ୍ ପରେ ତାର ସ୍ମେଲ୍ ପଲେଇ ଆସି, ବଢ଼ିଆ ସ୍ମେଲ୍। ଆଉ ଅଧା ଘଣ୍ଟା ପରେ ରେଡ଼ି ହେଇଯିବା। 5 ମିନିଟ୍ ହେଇସାରିଛେ। ଆଉ ଦେଖିପାରୁଥିବେ ନିଆଁ କେତେ କମ୍ ଜଳୁଛେ, ଆଉ ତାର ସାଉଣ୍ଡ ବି ଶୁଣିପାରୁଥିବେ। ଆଉ ତାର ସେଣ୍ଟ ତ ବହୁତ ବଢ଼ିଆ ଆସିଲା ନାଇଁ, ମହକି ଯାଉଛେ ଏକଦମ। ଆଉ ଟିକେ ଖୋଲିକି ଦେଖି ଦେଖମା, ନାଇଁ ଖୋଲବାର କଥା କିନ୍ତୁ ଦେଖି ଦେଖମୁ ଟିକେ କେନ୍ତା ହଉଛେ ଯେ। ଓହୋ ହୋ ହୋ, ଆରେ ରେ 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 ରେ, ହଁ, ଢାଙ୍କିଦେମା ଢାଙ୍କିଦେମା, ଖୋଲିଦେଲା ତାର ମଜା ପଲେଇଯିବା। ତ ବର୍ତ୍ତମାନ ଅଧା ଘଣ୍ଟା ହେଇଯାଇଛେ, ଆରୁ ଦେଖମା କେନ୍ତା ହେଇଛେ ଯେ। ଓହୋ, କ୍ୱାଲିଟି ପ୍ରଡ଼କ୍ଟ ବଢ଼ିଆ ହଉଛେ। ପାଖେ ଟିକେ ଆଣ କ୍ୟାମେରାକେ, ଦେଖ କେନ୍ତା ବଢ଼ିଆ ଦେଖାଯାଉଛି। ଏଇଟା ଲେଗ୍ ପିସ୍ଟେ। ଓହୋ, ଅତି ମସ୍ତ ସିଝି ଯାଇଛି। ଯିଏ ଯିଏ ଖାଇବାର ଅଛି ଆସ। ଆଉ ଏଥିରେ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲା ପରେ ଆଉ 4-5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ତ ବର୍ତ୍ତମାନ 5-6 ମିନିଟ୍ ହେଇଯାଇଛେ। ଆଉ କଟା ହେଇଥିବା ଧନିଆ ପତ୍ରକେ ତାର ଭିତରେ ପକେଇଦେମା। ଓ କି ସୁନ୍ଦର, କି ସ୍ୱାଦିଷ୍ଟ ମହକ ଆସୁଛି। ଧନିଆ ପତ୍ର ପକେଇ ସାରିଲା ପରେ ତାକେ ସାଙ୍ଗେ ସାଙ୍ଗେ ଓହ୍ଲେଇଦେମା। ଅଲରେଡ଼ି ଏଇଟା ହେଇସାରିଛେ। ଆଉ କ୍ୟାମେରା ଟିକେ ଆଣ ବାବୁ, ଇଆଡ଼େ କ୍ୟାମେରା ଟିକେ ଆଣ, ଦେଖିବା କେମିତି ହେଇଛି। ଓହୋ, କିଏ ଖାଇବ ଲେଗ୍ ପିସ୍ ବାବୁ, ତମେ ନା ମୁଁ? ଚାଲ, ବର୍ତ୍ତମାନ ଆମେ ବାଢ଼ମା ହାଣ୍ଡି ଚିକେନ୍ ଆଉ ଟେଷ୍ଟ କର୍ମା। ଏଇଟା ଗୋଟେ ଲେଗ୍ ପିସ୍ ଆମର ବାବୁ ଖାଇମି ବୋଲୁଛେ। ଆମର ବାବୁକେ ଲେଗ୍ ପିସ୍ ଦେମା ପହେଲା। ଓହୋ, ବାह ବାह, ସେ ବେଶୀ ଖୁସି ଅଛି ଖାଇବା କି ଲେଗ୍ ପିସ୍। ଆଉ ଏଇଟା ଆମେ ବସିଛୁ ଆମର ଘରେ, ଆମର ମିସେସ୍ ଏଇଟା। ବର୍ତ୍ତମାନ ବାଢ଼ ଖାଇମା, କେନ୍ତା ଟେଷ୍ଟ ଅଛି ଦେଖମା ଆଜିରଟା। ତାର ମହକ ତ ବହୁତ ବଢ଼ିଆ ଆସୁଛେ। ଟିକେ ଧରିଦେମା, ପଡ଼ି ବି ଯିବା। ଗରମ ଗରମ ଏକଦମ। ଖାଇ ଦେଖ ଟିକେ ଓମି, କେନ୍ତା ଟେଷ୍ଟ ଅଛି ଯେ। ଓହୋ, ଏକଦମ ବଢ଼ିଆ। ତମେ ଟିକେ ଖାଇ ଦେଖ। ବଢ଼ିଆ, ସୁପର ହିଟ୍।
ବହୁତ ଟେଷ୍ଟି।
ମୁଁ ଟିକେ ଖାଇ ଦେଖ୍ସି। ବଢ଼ିଆ, वाकई में जबरदस्त। ବାह, ଲଙ୍କା ଟିକେ, ଟିକେ। ବହୁତ ଟେଷ୍ଟ ପ୍ରକୃତରେ। ଆଶା କରୁଛେଁ ଆପଣମାନକେ ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଆପଣମାନେ ନିଶ୍ଚୟ ଘରେ ଦିନେ ଏଟାକେ ଟ୍ରାଏଲ୍ କରନ୍ତୁ ରେସିପିକେ। ହାଣ୍ଡି ଚିକେନ୍ ବହୁତ ଟେଷ୍ଟି ଲାଗୁଛେ ପ୍ରକୃତରେ।